ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ବିରୋଧରେ ଗଜପତି ପୋଲିସର ଅଭିଯାନ। ପାରଳାଖେମୁଣ୍ଡି ସହରରେ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷିତ ପରିବେଶ ବଜାୟ ରଖିବା ପାଇଁ ଗଜପତି ପୋଲିସ ପକ୍ଷରୁ ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ଏବଂ ଉପଦ୍ରବ ବିରୋଧରେ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ କରାଯାଇଛି। ଅଭିଯାନ ସମୟରେ ସର୍ବସାଧାରଣ ସ୍ଥାନରେ ମଦ୍ୟପାନ କରୁଥିବା ପ୍ରତାପ ଚନ୍ଦ୍ର ଦାସ, ଚିନ୍ମୟ କୁମାର ବକ୍ସି, ରାଜେନ୍ଦ୍ର କୁମାର ପଣ୍ଡା ଏବଂ ଲୋପିଣ୍ଟା ଲକ୍ଷ୍ମଣ ରାଓଙ୍କୁ ଧରି ପାରଳାଖେମୁଣ୍ଡି ଥାନାକୁ ଅଣାଯାଇଥିଲା। ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଆବଶ୍ୟକ ପ୍ରକ୍ରିୟା ଗ୍ରହଣ କରାଯାଇଛି। ଜନଶାନ୍ତି ଭଙ୍ଗ କରୁଥିବା ଏଭଳି କାର୍ଯ୍ୟ ବିରୋଧରେ ପୋଲିସର ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ନ କରିବା ଏବଂ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ପୋଲିସକୁ ସହଯୋଗ କରିବା ପାଇଁ ଗଜପତି ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି।